Hey guys, welcome back to our new vlog. ତ ଏବେ ଟାଇମ୍ ହେଇଛି 9:45। ସକାଳୁ ଉଠିକି ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଭିଡ଼ିଓ ଅପଲୋଡ଼ କରିସାରିଲିଣି, ଆପଣମାନେ ଯାଇକି ଦେଖିନିଅନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ସକାଳୁ ଉଠିକି ନିଜ କାମ ସାରିକି ଚାହା ପିଇ ସାରିଲିଣି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଛି, ମୋ କାନଟା ବହୁତ ଜୋରେ ପେନ୍ ହେଉଛି, ସେଥିପାଇଁ ମୁଁ ସକାଳୁ ଟିକେ ଚାହା ପିଇଦେଲି। ହଉ, ଚା ପିଇବାର ମୁଁ ବି ସକାଳୁ ସକାଳୁ ଆଉ ଟିକେ ଜଲ୍ଦି ବ୍ଲଗ୍ ବନେଇଥାନ୍ତି, କାହିଁକିନା ଭିଡ଼ିଓ ଅପଲୋଡ଼ କଲି, ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଚାର୍ଜରେ ଲଗେଇଥିଲି। ଏବେ ଟିକେ ଚାର୍ଜ ହେଇଯାଇଛି। ତ ଏବେ ତାରିଣୀ ଖାଇ ପିଇକି ସେ ସ୍କୁଲ ଯାଇସାରିଲାଣି। ସୋନାଲି ଭାତ ଖାଇଛି ସକାଳୁ, ମୁଁ ଚା ପିଇଛି ଖାଲି। ମୋ ଦେହ ଭଲ ନଥିଲା ବୋଲି ମୁଁ ଭାତ ଖାଇଲିନି। ଆଉ ସିନା ବାସନ ମାଜିବ। ବାପା ବୋଉ ଯିବେ ଆଜି କୋଭିଡ଼ ଭ୍ୟାକ୍ସିନ୍ ଲଗେଇ ସେକେଣ୍ଡ ଡୋଜ୍ର। ତ ବାପା ଆଉ ବୋଉ ଏବେ ଯାଉଛନ୍ତି ଭ୍ୟାକ୍ସିନ୍ ଦେଇ। ଆମ ଝୁନୁ ଆଉ ଜାତି ଚରି ଯାଇନାହାନ୍ତି, ଏଠି ବନ୍ଧା ହେଇକି ଅଛନ୍ତି। 10ଟା ଟାଇମ୍ ହେଲାଣି, ମ୍ୟାଡ଼ାମଙ୍କ ଘରେ ଶୀତ ହେଉଛି, କହିଛନ୍ତି ମୁଁ ବାସନ ମାଜିବିନି। ତ ଏଇଟା କ'ଣ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏ ବାପା ଆଣିଛନ୍ତି, ମାମୁଁ ଘରକୁ ଦିଆହେବ ବୋଲି, ମୋ ମଉସାଙ୍କ ଘରୁ। ମାଇ କୁକୁଡ଼ୁ କୁକୁଡ଼ୁ କୁକା ଏ କୁକା କୁକୁଲୁ। ସାଙ୍ଗମାନଙ୍କ ନାଁ ମୁଁ ବହୁତ ଡିଫରେଣ୍ଟ ପ୍ରକାରର ଦେଇଛି, ବହୁତ ପ୍ରକାରର ନାଁ ଅଛି। ଏବେ ସେଇ ଗୁହାଳ ଝାଡ଼ ମାରୁଛି, ଅଳିଆ ହେଇକି ପଡ଼ିଥିଲା ଗୁହାଳ। ତ ମୁଁ ଏଠି ଖରାରେ ବସିଛି, ଆଡ଼ୁ ଖରା ପାଇଁ ହେଉଛି। ଏବେ ଓଳେଇ ଓଳାଇକି ଆସିଲେ, ଏବେ ଯିବେ ବାସନ ମାଜି। ଓହୋ, ଭାରି ଜୋରେ ଶୀତ ହେଉଛି। 10ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଶୀତ ଯାଉନି। କାଲି ଯେଉଁ ଛତୁଆ ଗୁଣ୍ଡ ବୋଉ କରିଥିଲା, ଚୁଡ଼ା, ବୁଟ ଆଉ ଗହମ ମିଶେଇକି, ମୁଁ ବି ଛତୁଆ ଖାଇବି। ଏଥିରେ ମୁଁ ଗୋଟେ ଚାମଚ ଚିନି ନେଇଛି, ପାଣି ମିଶେଇକି ଏବେ ଛତୁଆ ଖାଇବା। ଛତୁଆ ଖାଇବାଟା ଦେହ ପାଇଁ ଭଲ। ବହୁତ ଲୋକ ଏଇଆ ଭାବିକି ଖାଆନ୍ତିନି କି ନା ଛତୁଆ କେହି ଖାଆନ୍ତି, ଛୋଟ ଛୁଆମାନେ ଖାଆନ୍ତି ଛତୁଆ ପ୍ରାୟତଃ, କିନ୍ତୁ ଛତୁଆ ବି ଖାଇବାଟା ବହୁତ ଦେହ ପାଇଁ ଭଲ। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ନିଶ୍ଚୟ ଭଲ ଲାଗିବ। ମୁଁ ଖାଇସାରି ଆପଣଙ୍କ ସାଙ୍ଗରେ କଥା ଅଛି। ହେ ଗାଇଜ୍, ଫାଇନାଲି ବାପା ବୋଉ ଭ୍ୟାକ୍ସିନ୍ ଦେଇକି ଆସିସାରିଲାଣି। ବୋଉ ଭ୍ୟାକ୍ସିନ୍ ଦେଇକି ଆସିସାରିଲାଣି। ଏବେ ବାପା କହିଲେ, ତୁ ବି ଚାଲେ, ଭ୍ୟାକ୍ସିନ୍ ଦେଇ ଦେଇକି ଆସିବୁ। ତ ଦେଖନ୍ତୁ, ମୁଁ ସେ ଯେମିତି କହିଲେ, ମୁଁ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଦେବା ପାଇଁ ବାହାରି ସାରିଲିଣି। ଆଧାର କାର୍ଡ଼ଟା ମୁଁ ବାପାଙ୍କୁ ଦେଇଦେଇଛି, ସେଥିରେ ମୁଁ ଫୋନ୍ ନମ୍ବର ଆଉ ସିଗ୍ନେଚର୍ ମାରିକି ତାଙ୍କୁ ଦେଇଦେଇଛି, ମାସ୍କ ନେଇଛି। ତ ଆମେ ଭ୍ୟାକ୍ସିନ୍ ଦେଇଯିବୁ ଏଇଠି ହସ୍ପିଟାଲ, ସେଠିକି ନୁହଁ, ଆମେ ଯିବୁ ପଞ୍ଚାୟତକୁ ଭ୍ୟାକ୍ସିନ୍ ଦେଇ। ବାପା ବୋଉ ଆସିସାରିଲେଣି, କହିଲେ କି ଫାଙ୍କା ଅଛି, ତ ଚାଲେ ଆମ ସାଙ୍ଗରେ ଭ୍ୟାକ୍ସିନ୍ ଦେଇ ଦେଇକି ଆସିବୁ। ତ ମୁଁ ଯାଉଛି। ତ ମୋତେ ଇଞ୍ଜେକ୍ସନ୍କୁ ବହୁତ ଜୋରେ ଡର ଲାଗେ, ତ ମୁଁ ନାଇଁ ନାଇଁ କରୁଥିଲି। ବାପା କହିଲେ, ହଁ ଚାଲେ, ଆଉ କେତେ ଦିନ ଦେବୁନି। ତ ଏଇଟା ମୋର ଫାଷ୍ଟ ଭ୍ୟାକ୍ସିନ୍ ଥିଲା। ତ ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ଦେଇ। ଯାଉଛୁ ନୁହଁ, ମୁଁ ଯାଉଛି ଭ୍ୟାକ୍ସିନ୍ ଦେଇ।
ତ ଦେଖନ୍ତୁ, ଏଠି ଆମ ଗାଁ ଗାଈ ସବୁ ଚରୁଛନ୍ତି। ଏଇଟା ହେଉଛି କାଜୁ ଫିଲ୍ଡ। ଇଆଡ଼େ ଖାଲି ଜଙ୍ଗଲମୟ, ଆପଣମାନେ ଦେଖିପାରୁଥିବେ। ଏ ଘରଟା ହେଉଛି ଆମ ଇଲେକ୍ଟ୍ରି ଅଫିସ୍। ଜଙ୍ଗଲ, ବହୁତ ଜୋରେ ଶୀତ ହେଉଥିଲା ଏପଟେ। ଏଇଟା ହେଉଛି ବଡ଼ କେନାଲ, ଏଥିରେ ପାଣି ନାହିଁ। ଫାଇନାଲି ଆମେ ଭ୍ୟାକ୍ସିନ୍ ଦିଆ ଜାଗାରେ ଆସିକି ପହଞ୍ଚିଗଲୁ। ଏଇଠି ସବୁ ଡକୁମେଣ୍ଟ ଦିଆହେଉଛି। ମୋତେ ଟିକେ ଟିକେ ଡର ଡର ଲାଗୁଥିଲା। ଓହୋ, ମୋତେ ଟିକେ କାଟିଲା ବହୁତ ଜୋରେ, କାହିଁକିନା ଇଞ୍ଜେକ୍ସନ୍ ମୋତେ ବହୁତ ଜୋରେ ଟିକେ ପେନ୍ ହୁଏ, କାଟେ।
ତ ଏବେ ମୁଁ ଭ୍ୟାକ୍ସିନ୍ ଦେଇକି ଆସିସାରିଲିଣି। ହଁ, ତ ଇଞ୍ଜେକ୍ସନ୍ ଦେଲି, ତ ମୋତେ ଟିକେ କାଟିଲା, ଆକ୍ଚୁଆଲି ପେନ୍ ଟିକେ ହେଲା। ତ ଏବେ ମୁଁ ବାପା ଭ୍ୟାକ୍ସିନ୍, ବାପା ବୋଉ ଆମେ ତିନି ଜଣ ଯାକ। ବାପା ବୋଉଙ୍କର ଏଇଟା ସେକେଣ୍ଡ ଡୋଜ୍ ଥିଲା, ମୋର ଫାର୍ଷ୍ଟ ଡୋଜ୍ ଥିଲା।
ଦେଇକି ଆସିଲି, କେହି ବି ନଥିଲେ ଏଠି। ମୁଁ ଗଲି, ଦେଇଦେଇକି ସାଙ୍ଗେ ସାଙ୍ଗେ ଆସିଲି ଭାରି। ଆଉ ବାପା ଆସିକି ଯାଇଛନ୍ତି। ଆଜି ଆମର ଇଆଡ଼େ ସୋମବାର ହାଟ, ସେ ସେଇଥିପାଇଁ ସୋମବାର ହାଟକୁ ଯାଇଛନ୍ତି ପନିପରିବା, ଆଳୁ, ପିଆଜ କିଣିକି ଆଣିବେ ବୋଲି। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଦେଖିବା ସୋନାଲି କ'ଣ କରୁଛି। ସୋନାଲି ଏଠି ବସିକି ମାଛ ନିକଉଛି, ଦେଖନ୍ତୁ। ବାପା ଆଜି ବି ମାଛ ଆଣିଥିଲେ, କାହିଁକିନା ବିଲରେ ଏବେ ବାପା ଜାଲ ବସେଇ ଦେଇଛନ୍ତି ବୋଲି ମାଛ ପଡ଼ୁଛି। ସେ ଯାଇକି ମାଛ ଧରିକି ଆସିଥିଲେ, ସେଇଠୁ ମାଛ ନିକଉଛି। ଏବେ ଟାଇମ୍ ହେଲାଣି 11:30। ସେ କହୁଛି, "ନାନୀ, ତୁ ଆସ, ମୋତେ ଟିକେ ହେଲ୍ପ କରିବୁ, ମୁଁ ଏତେ ମାଛ ନିକେଇ ପାରିବିନି।" ମୁଁ କହିଲି, ହଉ, ମୁଁ ଚେଞ୍ଜ କରିକି ଯିବି, ନିକେଇବି। ତ ଏଥିରେ ବହୁତ ଶିଉଳି, ଅଳିଆ, କାଠି କୁଟା ପଡ଼ିଛି। ଏତିକି ନିକେଇଛି ସେ। ସେ ବହୁତ ଜୋରେ
ପରିଶ୍ରମ ନିକେଇବା।
ଖାଇବା ତ ସତରେ ବହୁତ ଇଜି, ମାନେ ଖାଇବା ଯେତେ ଇଜି, ନିକେଇବା ସେତେ କଷ୍ଟ। ତ ଦେଖନ୍ତୁ, ମୁଁ ଭ୍ୟାକ୍ସିନ୍ ଦେଇଛି ଏଇଟା, ଏଇଠି ଭ୍ୟାକ୍ସିନ୍ ଦେଇଛି। ଏଇଠି ମୋର ଟିକିଏ ବ୍ଲଡ଼ ବାହାରୁଛି, ଯେଉଁଟା ସେଇଠି ହିଁ ଦେଇଛି। ଏଇଟା ଟିକେ ନାକୁ ଫୁଲି ଯାଇଛି। ମୋତେ ସତରେ ଇଞ୍ଜେକ୍ସନ୍ ଦେବା ପାଇଁ ଜମା ବି ବାଗ ଲାଗେନି। ମୁଁ କେବେ ବି ମୋ ଜୀବନରେ, ମୋତେ ଯଦି କିଏ କହିବ 100ଟା ମେଡ଼ିସିନ୍ ଖାଇଲେ ଚଳିବ, ହେଲେ ମୁଁ ଇଞ୍ଜେକ୍ସନ୍ ଦେବା ପାଇଁ ଜମା ବି ପସନ୍ଦ କରିବିନି। କ'ଣ କରିବା, ଏ କୋରୋନାର ଭ୍ୟାକ୍ସିନ୍ ହେ ତ ଦେଇଦେବା କଥା। ଆପଣମାନେ ବି ଦିଅନ୍ତୁ। ଦେଇନାହାନ୍ତି ଯଦି ଆପଣ ହସ୍ପିଟାଲରେ ଦେଇକି ଦେଇପାରିବେ, ନହେଲେ କେଉଁଠି କ୍ୟାମ୍ପ ପଡ଼ୁଥିବ ସେଠି ଦେଇପାରିବେ, ନହେଲେ ପଞ୍ଚାୟତରେ ଦେଇପାରିବେ। ଆପଣମାନେ ଆପଣଙ୍କ ଗାଁରେ କି ଯେଉଁଠି ବି ଦିଆହେଉଛି, ବ୍ଲକରେ ଦିଆହେଉଛି, ବ୍ଲକରେ ବି ଦେଇପାରିବେ। ଯେଉଁଠି ବି ଦିଆହେଉଛି, ଆପଣମାନେ ଦେଇ ଦିଅନ୍ତୁ। ଆଜିର ମାଛ ନିକା ସରିଲା। ଆଜି ଏତିକି ହିଁ ମାଛ ପଡ଼ିଥିଲା। ଏବେ ଟାଇମ୍ ହେଲାଣି 12:40 ଟାଇମ୍ ହେଲାଣି। ଏବେ ସେ ଝିଅ ଯାଇଛି ଗାଧେଇ, ଗାଧେଇ ଯିବ, ଯାଇନି ଏପର୍ଯ୍ୟନ୍ତ। ଆପଣମାନଙ୍କୁ କାହାକୁ ମୀନ ମାଛ ଭଲ ଲାଗେ କହିବେ। ଦେଶୀ ମାଛ ପୁରା ଇଏ। ମା ଛୁଆଙ୍କର କି ପ୍ରେମ! ଝୁନୁ ତା ପୁଅକୁ ଚାଟୁଛି, ମାନେ ଚଟିକି। ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ଏବେ ଟାଇମ୍ ହେଲାଣି 2ଟା 10-15 ହେଇଯିବଣି। ତାରିଣୀ ସ୍କୁଲରୁ ଆସିସାରିଲାଣି। ଏପର୍ଯ୍ୟନ୍ତ ଆମେ କେହି ଲଞ୍ଚ କରିନୁ। ତାରିଣୀ ସ୍କୁଲରୁ ଆଣିଥିଲା ଆଜି ଗୋଟେ ବଢ଼ିଆ ଜିନିଷ, ମୁଁ ଦେଖିବି। ସେମାନେ ବସିକି ଖାଉଛନ୍ତି। ବୋଉ ତାର ମାଛ ଭାଜୁଛି। ବାପା ହାଟରୁ ଆସିକି ଖାଇ ଖାଇ ବଇଛନ୍ତି। ସେ ତାଙ୍କର ଖାଉଛନ୍ତି ପଖାଳ ଭାତକୁ ମାଛ। ତ ଏଠି ବିନ୍ ଆଳୁ ଭଜା ହେଉଛି, ଆଉ ଏଇଠି ରହିଲା ମାଛ ଭଜା।
ଦେଖିଲା ବେଳକୁ ଡାକିଲା ବେଳକୁ 5:30, ମୁଁ ଉଠେଇଲାନି ତିନିଟା ଅରୁଆ ଫରୁଆ ଖାଇକି।
ସେମାନେ ଏଠି ଗୁପଚୁପ ଖାଉଛନ୍ତି।
ବସଉଛ କୁମ୍ଭକର୍ଣ୍ଣ ନାଗେ। ଆଜି କାକର କୋଉଠିରେ କାମ କରୁଛି, ଶୀତରେ ତାକୁ ଆମେ ପବନ ପାଉଛି। 7ଟା 8ଟା ଶୋଇଲା ବେଳକୁ ଶୀତ ଯାଉଛି ନା ରହୁଛି?
ଦେ। ଦେ।
ମାଗିଛି।
ଏଇଟା ଆପଣମାନଙ୍କ ପାଇଁ। ଭଲ ଲାଗୁଛି। ଇଏ ତା ଆଡ଼ୁ କିଣିକି ଆଣିଛି ଗୋଟେ ଖୁସି ଆଉ। ତାରିଣୀ ଆଜି ଆଣିଥିଲା ଗୁପଚୁପ। ତାରିଣୀ, ଆଜି ତମେ କୋଉ ଖୁସିରେ ଗୁପଚୁପ ଆଣିଥିଲ?
ପଇସା ଥିଲା ବୋଲି।
ତାକୁ କେହି କହିନଥିଲେ ଗୁପଚୁପ ଆଣିବ ବୋଲି, ସେ କିନ୍ତୁ ତା ଆଡ଼ୁ ଧରିକି ଆସିଛି। ତ ଭଲ ଲାଗିଲା ସେ ଗୁପଚୁପ ଆଣିଥିଲା ଖାଇକି, କାହିଁକିନା ଆମେ ଗୁପଚୁପ ସବୁଦିନ ଖାଉନୁ, ଏଇ 2-3 ମାସକୁ ଥରେ କାଁ ଭାଁ। ବୋଉ ଏଠି ସିମେଇ ବନଉଛି। ଆଜି ସୋମବାର, ସେ ସିମେଇ ଖାଇବ। ସେ ସୋମବାର ଅରୁଆ ଖାଉଛି। ଦେଖନ୍ତୁ, ଏଇଟା ହେଉଛି ସିମେଇ। ଆଉ ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନଥିଲୁ। ଗୋଟେ ଝିଅ ଗୁଡ଼ାକ ମୁଁ ଆସିନି, ସେମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ପଖାଳ ଭାତ, ବିନି ଆଳୁ ଭଜା, ମାଛ ଭଜା, ଯିଏ ଖାଇବା କଥା ଖାଇବ। ତ ଏଇଟା ହେଉଛି ବିନି ଆଳୁ ଭଜା, ଆମ ବାଇରେ ହେଇଥିଲା ବିନି। ଏଇଟା ହେଉଛି ମାଛ ଭଜା। ଇଏ ଆମେ ସମସ୍ତେ ଖାଉଛୁ। ତାରିଣୀ, କାହିଁ ଡାକୁନୁ ତ ଖାଉ ଖାଇବା ପାଇଁ? ତାରିଣୀ ଆମର ଆଇଁଷ ଖାଉନାହାନ୍ତି। ହେ ଗାଇଜ୍, ଫାଇନାଲି ଆମ ଖିଆ ପିଆ ସବୁ କିଛି କାମ ସରିସାରିଲାଣି। ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଏଇଠି ଖରାରେ ଟିକେ ନାକୁ ବସିଛି, କାହିଁକିନା ଘରେ ବହୁତ ଜୋରେ ଶୀତ ହେଉଛି। ଆଉ ସିଏ ଗହମ ଶୁଖା ହେଇଥିଲା, ସେଥିରେ ବହୁତ କ'ଣ କହନ୍ତି ପୋକ ହେଇଯାଇଥିଲା, ଉକୁଣିଆ ପୋକ କହନ୍ତି, ସେ ଉକୁଣିଆ ପୋକ ହେଇଯାଇଥିଲା ଗହମରେ। ସେ ଯୋଗୁଁ ତାକୁ ଶୁଖା ହେଇଥିଲା ଖରାରେ, ସେ ତୋଳୁଛି ଗହମ। ଆଉ ତାରିଣୀ ସିଏ ତାର, ମୁଁ ଆପଣଙ୍କୁ କହିଥିଲି ସେ ଯେଉଁ କୋଳି ଥରେ କହିଥିଲି ନା, ସେ କୋଳି କଣ୍ଟେଇ କୋଳି ତୋଳୁଛି, ଯାଇଥିଲା ଆଣି ଖାଇକି। ତ ଏଇଟା ହେଉଛି କଣ୍ଟେଇ କୋଳି, ଦେଖନ୍ତୁ। ଉ ଆ ୱାଓ। ମୁଁ ଯେତେବେଳୁ ଦେଖେଇଥିଲି ସେଇଟା ମାନେ ଏମିତି ଗ୍ରୀନ୍ ଗ୍ରୀନ୍ ଥିଲା, ଏବେ ଏମିତି ବ୍ଲାକ୍ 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 ଅଛି। କୋଳି ବହୁତ ହି ଖଟା ଆଉ ମିଠା ଦୁଇଟା ମିଶାମିଶି, କିନ୍ତୁ ତା ସାଇଜ୍ଟା ହେଉଛି ଏଡ଼ିକିଟେ। ଖାଇକି ମଞ୍ଜିଟାକୁ ଫିଙ୍ଗିଦେବ। ତ ଏବେ ମୁଁ ଖାଇବି ଏତକ କଣ୍ଟେଇ କୋଳି, ଦେଖନ୍ତୁ। ତ ଏଇଟା ଏଇ ଧାନ କଟା ସିଜନରେ ହୁଏ। ସିଏ ବି ଧରିଛି ଏତିକି, ଫେର ଆହୁରି ଅଛି। ଏତକ ଆସନ୍ତୁ କି ଖାଇବା, ଠିଆ ଠିଆ ଖାଇବା ଆସନ୍ତୁ। କଣ୍ଟେଇ କୋଳି ବହୁତ ହି ଟେଷ୍ଟି ଏ କୋଳି। ଏଇଟା ଥାଳିରେ ଦେଖନ୍ତୁ, ପ୍ଲେଟ୍ରେ ଏତକ କୋଳି, ଏଠି ଏତକ କୋଳି। ଇଏ ତୋଳୁଛି କୋଳି, ମୁଁ ଧରିଛି ବି କୋଳି। ବ୍ଲାକ୍ ବ୍ଲାକ୍ରେ ପାଚିଲା କୋଳିଟା, ଏଇଟା ଖାଇଲେ ବହୁତ ହି ବଢ଼ିଆ ଲାଗିବ। ବୋଉ ଏଠି ଡାଲମା ବସେଇଛି ଚୁଲିରେ। ଏଇଟା ଚୁଲିଟା। ବୋଉ, ହାଇ କରିଦେଲୁ। ହେ ଗାଇସ୍, ତ ଏବେ ଦେଖନ୍ତୁ ଟାଇମ୍ ହେଲାଣି 7ଟା, 7ଟା ବାଜିବାକୁ 10 ମିନିଟ୍ ଅଛି। ମୋ ଏ ହାତଟା ଭାରି ଜୋରେ ପିଠା ହେଇଛି, ଭ୍ୟାକ୍ସିନ୍ ଦେଇକି ଭାରି ଜୋରେ ପିଠା ହେଇଛି। ବହୁତ ଜୋରେ ଶୀତ ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥାଟା କେମିତି। ବହୁତ ଜୋରେ ଶୀତ ହେଉଛି, ମୋ ଗୋଡ଼ ଖାଲି ଏନ୍ତା ହେଉଛି। ଓହୋ। ତ ଫାଇନାଲି ମୁଁ ତାରିଣୀ ଆଉ ସୋନାଲିକୁ ସକ୍ସ ବାହାର କରିକି ଦେଇଦେଲି, ସେମାନେ ଏବେ ପିନ୍ଧିଛନ୍ତି। ଇଏ ବହୁତ ଖୁସି ଅଛି, ସକ୍ସ ପିନ୍ଧିକି ଖାଲି ଡେଉଁଛି।
ସକ୍ସ ପିନ୍ଧିକି ମୁଁ ଏତେ ଖୁସି ନାହିଁ।
ସେ ମୋ ଭ୍ୟାନିଟଟା, ଏ ଡଲ୍ଟା ଟିକେ ଚିରି ଯାଇଥିଲା ବୋଲି ସିଲେଇ କରିଦେଉଛି। ଶୀତ ହେଉଛି ବୋଲି ବୋଉ ଘୋଡ଼େଇ ଘୋଡ଼ା ହେଇକି ବସିଛି। ତ ଏଠି ଏରା ଆହୁରି ସକ୍ସ ରହିଲା, ଏଠି ରଖିଛି, ଯିଏ ପିନ୍ଧିବା କଥା ପିନ୍ଧିବ। ତ ଦେଖନ୍ତୁ, ମୁଁ ଏଠି କେମିତି ଘୋଡ଼େଇ ଘୋଡ଼ା ହେଇକି ଆମେ ଦୁଇ ଜଣ ଯାକ ବସିଛୁ। ବହୁତ ଜୋରେ ଶୀତ ହେଉଛି। ଆମେ ଦୁଇ ଜଣ ଯାକ ହେଉଛୁ ସୁଇଟର ଲେସ୍। ମୋ କାନ ବିନ୍ଧିବା ଭଲ ହେଇନି। ବୋଉକୁ କହିଛି କାଲି ବାପା ତେଲ କିଣିକି ଆଣିଲେ ତେଲ କାନରେ ପକେଇଲାଠୁ ଟିକେ ଯଦି ଭଲ ଲାଗିବ। ତ ମୁଁ ତ ଭ୍ୟାକ୍ସିନ୍ ଦେଇଛି, କିଛି ବି ମେଡ଼ିସିନ ଖାଇପାରିବିନି। ଆଉ ରାତିରେ ଖାଇବା ବୋଉ ବନେଇ ସାରିଲାଣି ଚୁଲିରେ ଦିନ ଥାଉ ଥାଉ, କାହିଁକିନା ଏଇନା ବାହାରେ ବହୁତ ଜୋରେ କାକର ପଡ଼ୁଛି। ଭାତ ତରକାରୀ ହେଇସାରିଲାଣି, ବୋଉ ବସିଛି ସେଇଠି, ଆମେ ରହିଲୁ ଏଠି। ତୁନି ବନ୍ଦର, ଥ୍ରୀ ବନ୍ଦର। ହେ ଫ୍ରେଣ୍ଡସ୍, ହାତଟାରେ ବଜେଇ ଦେଉଛି। ତ ଏବେ ଟାଇମ୍ ହେଇଛି 8ଟା 10। ମୋ ଦେହ ମୋତେ ଜମା ବି ଭଲ ଲାଗୁନି। ମୋ ହାତ ଭାରି ଜୋରେ ବିନ୍ଧୁଛି, ମୁଁ ଯେଉଁପଟେ ଭ୍ୟାକ୍ସିନ୍ ଦେଇଥିଲି। ହଁ, ମୋତେ ଜୋରେ ଶୀତ ହେଲାଣି, ମୁଁ ଯାଉଛି ଏବେ। ବାପା କହିଲେ ଶୀତ ହେଉଛି ଜୋରେ, ବହୁତ ଜୋରେ ଶୀତ ହେଉଛି। ଦେଖୁଛନ୍ତି, ଆମେ ହେଉଛୁ ଜ୍ୟାକେଟଲେସ୍ ପିଲା। ସିଏ ପିନ୍ଧିନି, ମୁଁ ପିନ୍ଧିନି, ଭାରି ଜୋରେ ଶୀତ ହେଉଛି। ସେ ଯୋଗୁଁ ମୋ କାନ ବୋଧେ ବିନ୍ଧୁଛି ନା କ'ଣ। କାଲିଠୁ ମୁଁ ମାନେ ମୁଣ୍ଡରେ କିଛି ମଫଲର ବଗେରା ବାନ୍ଧିବା ପାଇଁ ଚେଷ୍ଟା କରିବା। ତ ଏମାନେ ଏଠି ନାଉ ନାଉ ଖେଳୁଛନ୍ତି। ଭାତ ତରକାରୀ ବହୁତ ଟାଇମ୍ ହେଇସାରିଲାଣି। ତ ମୁଁ ଏବେ ତରକାରୀ ଗରମ କରୁଛି। ବାପା କହିଲେ ଥଣ୍ଡା ତରକାରୀ ଖାଇହେବନି, ଶୀତ ବି ହେଉଛି, ତ ଗରମ କରିଦେ। ସେଇଥିପାଇଁ ମୁଁ ତରକାରୀ ଗରମ କରୁଛି। ସେମାନେ ଦୁଇ ଜଣ ତାଙ୍କର ଚାଲିଛି ଏମିତି ବକବାସ। ଏବେ ତ 8ଟା 10 ହେଇଛି। ଆମେ ଏବେ ଜଲ୍ଦି ଜଲ୍ଦି ଯାଉଛୁ ଖାଇବୁ, କାହିଁକିନା ଏତେ ଜୋରେ ଶୀତ ହେଉଛି, ବାହାରକୁ ଯିବାଟା ବହୁତ କଷ୍ଟକର ପାଠ। ତ ମୁଁ ଏଠି ରୋଷେଇ ଘରେ ଆସିସାରିଲାଣି। ରୋଷେଇ ଘରେ ତରକାରୀ ଗରମ କରିବା ପାଇଁ ବସେଇଛି। ଆଜି ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଦେଖାବା ଖାଇଲା ବେଳେ ଦେଖାବା ଖାଇବାରେ କ'ଣ ହେଇଛି, ଏକାଥରେ ମୁଁ ଦେଖେଇଦେବି, କାହିଁକିନା ମୁଁ ଆଜି ବେଶୀ କିଛି କହିବା ଇଏରେ ନାହିଁ। ମୋତେ ଜମା ଭଲ ଲାଗୁନି ମୋ ଦେହ। ତ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ଆମ ଖାଇବାରେ ଆଜି କ'ଣ ହେଇଛି। ଏବେ ଆମେ ଖିଆପିଆ ସବୁ କିଛି ସରିସାରିଲାଣି। ମୁଁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିସାରିଲାଣି। ବାହାରେ ବହୁତ ଜୋରେ ଥଣ୍ଡା ହେଉଛି। ଏବେ ଟାଇମ୍ ହେଇଛି 9ଟା 20। ଗାଁରେ ବି କେହି ବି ନାହାନ୍ତି, ସମସ୍ତେ ବୋଧେ ଖାଇ ପିଇ ସାରିଲେଣି। ବହୁତ ଜୋରେ ଶୀତ ହେଉଛି, ବହୁତ ଜୋରେ, ମୁଁ କହିପାରିବିନି, କାହିଁକିନା ମୁଁ ବି ଆଜି ଭ୍ୟାକ୍ସିନ୍ ନେଇଛି, ମୋ ଦେହ ବି ଟିକେ ଭଲ ଲାଗୁନି। ମୁଁ ଆପଣଙ୍କ ସାଙ୍ଗରେ ଅଧିକ କିଛି କଥା ହେଇପାରିବିନି। ମୋ ମୁଣ୍ଡ ଟିକେ ଟିକେ ମାନେ ଭାରି ଭାରି ଲାଗୁଛି। ତ ସିଏ ବି ତା'ର କାମ ଫାମ ସରିସାରିଲାଣି। ମୁଁ ଏବେ ଦେଖି ଭିଡ଼ିଓ ଏଡ଼ିଟିଂ କରିପାରିବି କି ନା ନାଇଁ ଜାଣିନି। ତ କଷ୍ଟେ ମଷ୍ଟେ ଯେତିକି ପାରିବି ସେତିକି ଭିଡ଼ିଓ ଏଡ଼ିଟିଂ କରିବି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି। ତ friends, good night, bye bye. ସେମାନେ ସବୁ ଏପଟ ଘରେ ଶୋଇବେଣି କି କ'ଣ ବୋଧେ, ମୁଁ ତ ଜାଣିନି। ମୁଁ ଦେଖେଇବି ଆପଣଙ୍କୁ ସେମାନେ କ'ଣ କରୁଛନ୍ତି। ତ ମୁଁ ଏବେ ଯାଉଛି କିନ୍ତୁ ଶୋଇପଡ଼ିବି। ଯଦି ପାହାନ୍ତାରେ ନିଦ ଭାଙ୍ଗିଲା, ତାହେଲେ ନିଶ୍ଚୟ ଭିଡ଼ିଓ ଏଡ଼ିଟିଂ କରିବି। Good night, bye bye, bye.
ଆପଣମାନେ କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ ଫାର୍ଷ୍ଟ ଟାଇମ୍ ପାଇଁ, ଆପଣମାନଙ୍କର ଟିକେ ଅନୁଭୂତି ମୋତେ ସେୟାର କରିବେ, ମାନେ କମେଣ୍ଟ କରିବେ। ମୁଁ ବି ଜାଣିବାକୁ ଚାହୁଁଛି ମୋ ସାଙ୍ଗରେ ଯାହା ବି ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟା ହେଉଛି ନା ନାହିଁ। ତ ନିଶ୍ଚୟ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଯାଉଛି।